ରଖିଛନ୍ତି। ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏଠି ହ୍ୟାଟ୍ରିକ୍ କରିବ ନା କଂଗ୍ରେସ 10 ବର୍ଷ ପରେ କମବ୍ୟାକ୍ କରିବ? କାହିଁକିନା ସମସ୍ତେ ଫୁଲ ଦମରେ ପ୍ରଚାରକୁ ଜୋରଦାର କରିଥିଲେ, ସବୁ ପ୍ରକାର ଷ୍ଟ୍ରାଟେଜି ବା ରଣନୀତି ମଧ୍ୟ କରିଥିଲେ। ଯେନ ତେନ ପ୍ରକାର ଭାରତୀୟ ଜନତା ପାର୍ଟି ହ୍ୟାଟ୍ରିକ୍ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ମଧ୍ୟ ପୁରା କମବ୍ୟାକ୍ କରିବାକୁ ପ୍ରସ୍ତୁତ ହୋଇଛି। ବଡ଼ କଥା କି ବିଶେଷ କରିକି ବଡ଼ ଫ୍ୟାକ୍ଟର ଯେମିତି ଜାତି ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ଜଟ୍ ସମ୍ପ୍ରଦାୟ ଅଧିକ ପ୍ରଭାବଶାଳୀ ହୁଅନ୍ତି ଏବଂ ଅନ୍ୟପଟେ ଦେଖିବା କି ଖେଳାଳି ପ୍ରସଙ୍ଗ କଥା କୁହନ୍ତୁ କି ଚାଷୀ ପ୍ରସଙ୍ଗ, ଏସବୁ ତମାମ ମୁଦ୍ଦା ନେଇକି ଏଥର ମଇଦାନକୁ ଓହ୍ଲାଇଥିଲେ ପ୍ରାର୍ଥୀମାନେ। କିନ୍ତୁ ରେଜଲ୍ଟ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ, ପ୍ରତିଟି ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ଭୋଟ ଗଣତି ପାଇଁ ହରିୟାଣାରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, ତା ସହିତ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, କାହିଁକି ନା କିଛି ସମୟ ପରେ ଆରମ୍ଭ ହୋଇଯିବ ଗଣତି, ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସିବ, କିଏ ଆଗରେ କିଏ ପଛରେ, କାହାର ବାଜିମାତ ହେବ, ସେ ଦିଗରେ ଆମେ ମଧ୍ୟ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେବୁ। କିନ୍ତୁ ବର୍ତ୍ତମାନ ହରିୟାଣାରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଭୋଟ ଗଣତି ପାଇଁ କିଭଳି ଭାବରେ ତମାମ ବ୍ୟବସ୍ଥା ରହିଛି, ସେ ଦିଗରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
जम्मू कश्मीर और हरियाणा के चुनाव परिणाम आज आने वाले हैं और कांग्रेस दफ्तर के सामने की ये तस्वीरें देखें कि कई कार्यकर्ता यहां पर सुबह सुबह पहुंच गए हैं। जोश इनके अंदर है क्योंकि इनको उम्मीद है कि जम्मू कश्मीर और हरियाणा में कांग्रेस की सरकार बनने जा रही है। जगदीश शर्मा हमारे साथ में है। जगदीश जी, आपको क्या उम्मीद है जम्मू कश्मीर और हरियाणा को लेकर?
देखिए, मैं समझता हूँ देश की जनता ने राहुल गांधी की भारत जोड़ो यात्रा को पसंद कर लिया है। पूरा देश राहुल गांधी जी के साथ खड़ा है। जम्मू कश्मीर में भी हम मिलकर सरकार बनाएंगे और हरियाणा में तो अपार जनसमूह हमारे साथ है और हरियाणा की सरकार बहुत भारी बहुमत से बनने वाली है।
अच्छा, ये लोग, आप लोग कहाँ से आए वैसे?
हम लोग हरियाणा से हैं और हरियाणा के अंदर एक तरफा माहौल कांग्रेस पार्टी का। कांग्रेस आज प्रचंड बहुमत के साथ जीत दर्ज करने जा रही है हरियाणा में और मोहब्बत की दुकान राहुल जी की खुलने वाली है और नफरत की दुकान मोदी जी की खत्म होने वाली है हरियाणा के अंदर।
ठीक है, आप क्या मानते हैं?
मैं भी मानता हूं बिल्कुल निश्चित रूप से हम लोग हरियाणा में और J&K में जीतने जा रहे हैं।
अच्छा।
राहुल जी की जो भारत जोड़ो यात्रा थी उसका ये रिजल्ट निकल रहा है जो हम जीतते जा रहे हैं।
आप भी हरियाणा से?
नहीं, मैं दिल्ली से हूँ।
अच्छा, दिल्ली से। आप लोग कहाँ से हैं?
मैं मेरठ से हूँ।
मेरठ से।
जी।
अच्छा, तो आपको उम्मीद लग रही है हरियाणा में और जम्मू कश्मीर में सरकार बन रही है?
जी, बिल्कुल।
आप क्या बता रहे हैं?
जी, 100% जो है हमारी जो सरकार भारी बहुमत से दोनों राज्यों में आ रही है।
ରେଜଲ୍ଟକୁ ନେଇକି ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା, କଂଗ୍ରେସ କେତେ କନଫିଡେନ୍ସ ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ ହ୍ୟାଟ୍ରିକ୍ କରିବାକୁ ଲକ୍ଷ୍ୟ ରଖିଛି, କିନ୍ତୁ କଂଗ୍ରେସ କଥା କହିବା ପୁରା 10 ବର୍ଷ ପରେ କମବ୍ୟାକ୍ କରିବାକୁ ପୁରାପୁରି ଷ୍ଟ୍ରାଟେଜି ମଧ୍ୟ କରିଥିଲା। ଆମେ ଯଦି ଏବେ ହରିୟାଣାର ଗଣିତକୁ ନେଇକି ଆଲୋଚନା କରିବା ଏବଂ 2019 ଲୋକସଭା କଥା କହିବା, 2019 ଲୋକସଭା ନିର୍ବାଚନରେ ହରିୟାଣାର 10ରୁ 10 ଆସନ ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି। କଂଗ୍ରେସ ସେତେବେଳେ ଖାତା ଖୋଲି ପାରିନଥିଲା। କିନ୍ତୁ 2024ର ଚିତ୍ର ଏକଦମ ବଦଳି ଯାଇଛି। 0ରୁ କଂଗ୍ରେସ 5କୁ ଉଠିଥିବା ବେଳେ 10ରୁ 5କୁ ଖସିଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଚିତ୍ର ବଦଳି ଯାଇଛି 2019 ଲୋକସଭା ଏବଂ ଯଦି 2024 ଲୋକସଭା କଥା କହିବା ଏବଂ କଂଗ୍ରେସକୁ ଯୋଉଠି ଭାରତୀୟ ଜନତା ପାର୍ଟିକୁ 46% ଭୋଟ ସେୟାର ମିଳିଛି, କଂଗ୍ରେସକୁ 44% ଭୋଟ ସେୟାର ମିଳିଥିଲା। ଏବଂ କଂଗ୍ରେସ ଏଥର ଯୋଉ 5 ଆସନ ଜିତିଥିଲା, 4ଟି ଆସନ ହିସାର, ସିରସା, ସୋନିପତ ଏବଂ ରୋହତକରେ ଅଣଜାଟ ସମ୍ପ୍ରଦାୟର ଭଲ ଦବଦବା ରହିଛି, ଯାହା ମଧ୍ୟ ଭାରତୀୟ ଜନତା ପାର୍ଟିର ଟେନସନକୁ ଆମେ କହିପାରିବା ବଢ଼ାଇ ମଧ୍ୟ ଦେଇଥିଲା। ଏଇଥିପାଇଁ ଆପଣଙ୍କୁ ଏ କଥା କହିଲି, କାହିଁକିନା ହରିୟାଣାରେ ଜାତି ଫ୍ୟାକ୍ଟର, କାଷ୍ଟ ଫ୍ୟାକ୍ଟର ଗୋଟେ ବେଶ ଗୁରୁତ୍ୱ ରଖେ। କାହିଁକିନା ହରିୟାଣା ଲୋକ ସଂଖ୍ୟାର 27% ହେଉଛନ୍ତି ଜାଟ ସମ୍ପ୍ରଦାୟର। ରାଜ୍ୟରେ 60% ସମୟ ଜାଟ ସମ୍ପ୍ରଦାୟର ହିଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2014ରେ ମୋଦି ହାୱାରେ ଆପଣ ଜାଣନ୍ତି ହରିୟାଣାରେ ପଦ୍ମ ଫୁଟିଥିବା ବେଳେ ଓବିସିର ଫିଗର ମନୋହରଲାଲ ଖଟ୍ଟର ହୋଇଥିଲେ ମୁଖ୍ୟମନ୍ତ୍ରୀ। 9 ବର୍ଷ ରହିବା ପରେ ଗତ ଲୋକସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାଙ୍କୁ ହଟାଇ ଦେଇଛି ଏବଂ ତାଙ୍କ ସ୍ଥାନରେ ଅନ୍ୟତମ ଓବିସି ଫିଗର ନାୟବ ସିଂ ସାଇନିଙ୍କୁ ମୁଖ୍ୟମନ୍ତ୍ରୀ କରାଇଥିଲା। ହରିୟାଣାର 90 ଆସନ ମଧ୍ୟରୁ 57 ଆସନରେ ଜାଟ ସମ୍ପ୍ରଦାୟର 10%ରୁ ଅଧିକ ଅଛନ୍ତି। ଏହି 57 ଆସନରୁ ପାଖାପାଖି 30ଟି ରୋହତକ ଏବଂ ହିସାର ଡିଭିଜନ ଅଧୀନରେ ଆସୁଛି। ଏହି 30 ଆସନ ମଧ୍ୟରୁ 2014ରେ ଭାରତୀୟ ଜନତା ପାର୍ଟିକୁ 8ଟି ଏବଂ 2019ରେ 12ଟି ଆସନ ମିଳିଥିଲା। ଜାଟ ସମ୍ପ୍ରଦାୟର ଏଥର କିନ୍ତୁ ଭାରତୀୟ ଜନତା ପାର୍ଟି ଉପରେ ଖପା ଥିଲେ। ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ଆମେ ଶୁଣୁଥିଲୁ ବିଜେପି ଯେଉଁଭଳି ଭାବରେ ଯେଉଁ କାଷ୍ଟ ଫ୍ୟାକ୍ଟର ରାଜନୀତି କରୁଛି ଏବଂ ଜାଟ ସମ୍ପ୍ରଦାୟକୁ ଅଣଦେଖା କରୁଛି, ତାହା ପସନ୍ଦ ହେଉନି ବୋଲି ସେମାନେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ବଡ଼ କଥା ନୁହେଁ, ତା ସହିତ କୃଷକ ରେସଲରଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ହରିୟାଣାବାସୀ ପ୍ରକୃତରେ ମୁଡ୍ ସେଇ ଯେଉଁ ତାକୁ ଗ୍ରହଣ କରିବା ମୁଡ୍ରେ ମଧ୍ୟ ନଥିଲେ। ଏବଂ ବଡ଼ କଥା କି 10 ବର୍ଷରେ ହରିୟାଣାରେ ବେକାରୀ ହାର ସର୍ବକାଳୀନ ରେକର୍ଡ ଛୁଇଁଥିବା ବେଳେ ଅଗ୍ନିପଥ ଯୋଜନା ବି ଇଏ ପ୍ରକୃତରେ ଭାରତୀୟ ଜନତା ପାର୍ଟି କି ପାଇଁ କାଳ ହୋଇପାରେ କି? କାହିଁକିନା 2019 ବିଧାନସଭା ନିର୍ବାଚନରେ ବିଜେପି ହରିୟାଣାରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲେ ମଧ୍ୟ ମ୍ୟାଜିକ୍ ନମ୍ବର ଠାରୁ 46 ଠାରୁ 6ଟି ଆସନ ଥିଲା। 10 ଆସନ ପାଇଥିବା ଆପଣଙ୍କର ମନେ ଥିବ, ଦୁଷ୍ମନ୍ତ ଚୌତାଲାଙ୍କର ଜେଜେପି ଉପରେ ପଡ଼ି ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ସମର୍ଥନ କରିଥିଲା, ଦୁଷ୍ମନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ 2014 ଲୋକସଭା ନିର୍ବାଚନ ପୂର୍ବରୁ ଜେଜେପିକୁ ଜମ୍ପ କରିଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଜେଜେପିର ଯେଉଁ 10 ବିଧାୟକ ଥିଲେ, ସେମାନଙ୍କ ମଧ୍ୟରୁ 8 ଜଣ ଜଟ୍ ସମ୍ପ୍ରଦାୟର ଅଧିକ ଥିବାରୁ ଏରିଆରୁ ଜିତିଥିଲେ। ଏବଂ ବଡ଼ କଥା କି ଏଇ ଯେଉଁ କାଷ୍ଟ ଫ୍ୟାକ୍ଟର ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯଥାର୍ଥର ଜାତିଆଣ ଫ୍ୟାକ୍ଟରକୁ ନେଇକି ଭୋଟ ପଡ଼ିଛି କି, ତ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ।
भारतीय जनता पार्टी ने जम्मू कश्मीर में लोगों को जिस प्रकार से विकास की राह पर लेके गए हैं, पत्थरबाजी से छुड़काया है और इसी हिसाब से कुल मिलाकर के अलगाववाद, आतंकवाद, भ्रष्टाचार, परिवारवाद, इससे मुक्त किया है। तो हमें पूरी उम्मीद है कि जिस प्रकार से हम बुलेट से बैलेट की ओर बढ़े हैं और टेररिज्म से टूरिज्म की तरफ बढ़े हैं, भारतीय जनता पार्टी को लोगों ने खुल करके वोट दिया है। भारतीय जनता पार्टी सबसे बड़ा दल बन करके इस इलेक्शन में आएगा और हम सरकार बनाएंगे। एग्जिट पोल के आंकड़े और हमारे आंकड़ों में अंतर है। हम लोगों के बीच में रहे हैं और हमने एक एक वोटर तक अपनी जो पहुंच है वो बनाई है। तो हमारा जो संगठन है वो भी बूथ स्तर से लेकर के ऊपर स्तर तक काम करता है। लोगों की क्या राय है, इसके बारे में हम अच्छी तरह से जानते हैं और समय समय पर उनकी जो भी प्रॉब्लम्स हैं उसको भारतीय जनता पार्टी के कार्यकर्ता सुलझाते हैं। देखिए, कुछ समय बीत जाने के बाद देखिए, जो जरूरी भारतीय जनता पार्टी के पक्ष में ही सारा जो है नतीजे होंगे। भारतीय जनता पार्टी का डर सता रहा है, इसलिए सभी को इकट्ठे कर रहे हैं। इससे ज्यादा ये कुछ नहीं है। अलग विचारधारा, अलग सोच, अब इलेक्शन अलग अलग लड़ा, लेकिन अब ये इकट्ठे हो रहे हैं। इससे क्या जाहिर होता है कि भारतीय जनता पार्टी सत्ता में आएगी ही।
ଆମେ ଆପଣଙ୍କ ନିକଟରେ ପ୍ରତିଟି ଅପଡେଟ୍ ପହଞ୍ଚାଇବୁ। ଟ୍ରେନ୍ କ'ଣ ଆସିବ, ଚିତ୍ର ସ୍ପଷ୍ଟ ମଧ୍ୟ ହୋଇଯିବ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣାଇବୁ। ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ତାହା ମଧ୍ୟ ଦେଖାଇବୁ। ମୋ ସହଯୋଗୀ ଅଭିଷେକ ମଧ୍ୟ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହେଲେଣି। ଅଭିଷେକ, ଯେତେବେଳେ ଆଉ।